ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଗୋଟେ ସ୍ନାକ୍ସ ଆଇଟମ୍ ମସରୁମ୍ ପକୋଡ଼ା, ଟେଷ୍ଟି ଟେଷ୍ଟି mushroom pakora. ତ ଏଥିପାଇଁ ମୁଁ ନେଇଛି ମସରୁମ୍, ଦେଖନ୍ତୁ ଗୋଟେ ବାଉଲ୍ ନେଇଯାଇଛି, ଏଇଟା ପାଖାପାଖି ମୋର 150 ଗ୍ରାମ ହେବ। ଆଉ ଗୋଟେ ପ୍ଲେଟ୍ରେ ନେଇଛି କିଛି ପିଆଜ, ଦୁଇଟା ଏମିତି ସ୍ଲାଇସ୍ ସେପ୍ରେ କାଟି ନେଇଛି, କିଛି ପୁଦିନା ପତ୍ର ନେଇଛି, ହଳଦୀ 1/4 ଟି ସ୍ପୁନ୍ ନେଇଛି, ଆଉ ଜିରା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି ସେଇଟା ନେଲେ ବି ଆହୁରି ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ଆଉ ଏଠି ଦେଖନ୍ତୁ ବେସନ ନେଇଛି, ଏଠି ଗୋଟେ କପ୍ ହେବ। ଆଉ ଗୋଟେ ପ୍ଲେଟ୍ରେ ନେଇଛି କିଛି ଧନିଆ ପାଉଡ଼ର, ଆଉ ଏଠି କିଛି ଚାଟ୍ ମସଲା ନେଇଛି, କିଛି ବ୍ଲାକ୍ ସଲ୍ଟ, ଚିଲି ପାଉଡ଼ର ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଆଉ ଏଠି ଦେଖନ୍ତୁ ଗରମ ମସଲା ଏମିତି ଅଳ୍ପ ଟିକେ ନେଇଛି, ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଆକୁ ନେଇଛି। ଆକୁ ଟିକେ ଛେଚିକି ଆମେ ନେବା, ତା'ର ଫ୍ଲେଭରଟା ବଢ଼ିଆ ଆସିଥାଏ ଛେଚିକି ନେଲେ। ଆଉ ଏଠି କିଛି ହେଙ୍ଗୁ ଦେଖନ୍ତୁ ଟିକେ ନେଇଯାଇଛି, 1/4 ଟି ସ୍ପୁନ୍ ହେବ, କିଛି ଭୃସଙ୍ଗ ପତ୍ର। ଏଠି ପ୍ରଥମେ ଚାଲନ୍ତୁ ଆକୁ ଆମେ ଏମିତି ଟିକେ ଛେଚି ନେବା, ଟିକେ ଛେଚିକି ତା ଦେହରେ ଆଡ଼୍ କରିବା। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ଆପଣ ସେଇଟା ବି ନେଇପାରିବେ, ସେଇଟା ବି ଆହୁରି ବଢ଼ିଆ ଲାଗିଥାଏ ଆଉ ଟିକେ। ତ ଏବେ ଚାଲନ୍ତୁ ସବୁ ମିକ୍ସ କରିଦେବା, ସବୁ ଯାହା ବି ସାମଗ୍ରୀ, ମସରୁମ୍, ପିଆଜ, ଯାହା ବି ସବୁ ମିକ୍ସ କରିନେବା। ଏଠି ଯେଉଁ ପୁଦିନା ପତ୍ର ନେଇଥିଲି ମୁଁ ଏମିତି ରଫଲି ହାତରେ ଏମିତି ଟିକେ କ୍ରସ୍ କରିକି ତାକୁ ଏମିତି ପକାଇଦେବି। ତାପରେ ସବୁ ମସଲା ଯାହା ପାଉଡ଼ର ନେଇଥିଲେ ସେଇଟା ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ଆଭେଲେବୁଲ୍ ଥିବ ସେଇଟା ବି ପକାଇବେ, ମାନେ ଆହୁରି କ୍ରିସ୍ପି ଲାଗିଥାଏ, ବଢ଼ିଆ ଲାଗିଥାଏ। ଆମେ ଏଠି ପ୍ରଥମେ ପାଣି ଦେବାନି, ଏମିତି ହାତରେ ତାକୁ ଟିକେ ମିକ୍ସ କରିନେବା ସବୁ ସାମଗ୍ରୀ। ତାପରେ ପାଣି ଯେତିକି ଆମର ଅଳ୍ପ ଦରକାର ହେବ, ବେଶୀ ଦରକାର ହେବନି, ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଲାଷ୍ଟକୁ ତାକୁ ଆମେ ଗୋଳେଇବା। ଏଠି କ'ଣ କରି ଦେଖନ୍ତୁ, ମୁଁ ଏଠି ସବୁ ମିକ୍ସ କରିନେଲି, ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ତାପରେ ଏବେ ବେସନ କର୍ଣ୍ଣଫ୍ଲୋର୍ ସେଇଟା ଆଡ଼୍ କରିଦେବି, କରି ତାକୁ ଗୋଳେଇ ଦେବା। ଏବେ ତ ଆମର ଶୀତ ଦିନ ଆସିଲାଣି, ତ ଶୀତ ଦିନମାନଙ୍କରେ ତ ଜାଣିଥିବେ ଯେମିତିକି ପକୁଡ଼ି ରେସିପି ଗୁଡ଼ା ବହୁତ ବଢ଼ିଆ ଲାଗିଥାଏ। ଛୋଟରୁ ବଡ଼ ସମସ୍ତେ ପ୍ରାୟ ପକୁଡ଼ି ରେସିପି ଗୁଡ଼ା ବହୁତ ଭଲ ପାଇଥାନ୍ତି ଖାଇବା ପାଇଁ। ତ ଏଠି ମସରୁମ୍ ପକୋଡ଼ା ତ ସବୁଠାରୁ ବି ଟେଷ୍ଟ ଲାଗେ, ଆପଣ ବନେଇବେ ଆଉ ନିହାତି ଆପଣ ଘର ଲୋକଙ୍କୁ ଖାଇବା ପାଇଁ ଦେବେ। ସେମିତିରେ ଶୀତ ଦିନରେ ତ ଆମର ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ହେଇଯାଏ। ଏ ରେସିପିଟା ବନେଇ ସାରିଲା ପରେ ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯେତେବେଳେ ବି ମାନେ ମସରୁମ୍ ଆଣିବେ ତ ଟିକେ ବି ବଞ୍ଚେଇକି ଯାହା ବି ହେଲେ ରଖିବେ କି ନାଇଁ ଟିକେ ପକୁଡ଼ି କରିଦେବା ମସରୁମ୍ ପକୋଡ଼ା, ମାନେ ଏତେ ମାନେ ଟେଷ୍ଟ ଲାଗିଥାଏ, ଆପଣ ନିହାତି ସେଇଟା ହିଁ କରିବେ, ମୁଁ ଜାଣିଛି। ତ ଏଠି ଦେଖନ୍ତୁ ମିକ୍ସ ପୁରା ରେଡ଼ି। ତ ଚାଲନ୍ତୁ ଆମର ଛାଣିବା ପ୍ରୋସେସ୍କୁ। ଏଠି ପ୍ରଥମେ କ'ଣ କରିବା ନା କଡ଼େଇରେ କିଛି ସନଫ୍ଲାୱାର ଅଏଲ୍ ନେଇଯିବା। ତାପରେ ଟିକେ ତେଲଟା ଭଲ ଭାବରେ ଗରମ ହେଇଗଲେ ତାକୁ ସ୍ଲୋ କରିଦେବା। ସବୁଗୁଡ଼ାକ ଏମିତି ପକୁଡ଼ି ଛାଣିଲା ପରେ ତାକୁ ଯାଇକି ଆମେ ମିଡ଼ିୟମ୍ କରିବା। ଦେଖନ୍ତୁ ମୁଁ ଏବେ ପକାଇଦେଲି, ତାପରେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଏଇ ଯେଉଁ ବବଲ୍ ଦେଖାଯାଉଛି, ଏଇଟା ବବଲ୍ ଗୁଡ଼ାକ ପୁରା ଭଲ ଭାବରେ କ୍ଲିଅର୍ ହେଇଗଲେ ଆମେ ଜାଣିବା ହେଇଗଲାଣି ବୋଲି। ତାପରେ ତାକୁ ଓଲଟେଇ ଦେବା। ଆଉ ଏଇଟା ଆମେ କ'ଣ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯେ ଆମେ ଏ ପକୁଡ଼ି ଗୁଡ଼ାକ ଛାଣିବା। ବଢ଼ିଆ ଲାଗିଥାଏ, ଆପଣମାନେ ଚା ସାଙ୍ଗରେ ଖାଇବେ ସନ୍ଧ୍ୟାବେଳେ କି ଚଟଣି ସାଙ୍ଗରେ ବି ଖାଇବେ, ମାନେ ଏତେ ବଢ଼ିଆ ଲାଗିଥାଏ। ଏଠି ଆପଣଙ୍କୁ ଏଇଥିପାଇଁ କହୁଛି ସ୍ଲୋ ଫ୍ଲେମ୍ରେ ପକାଇବେ, କାହିଁକିନା ଯଦି ସେଟା ତେଲଟା ପୁରା ଗରମ ହେଇକି ଥିବ ନା, ପକାଇଲା ମାନେ ହିଁ ହାତକୁ ଛିଟକିବ, ତ ଆରାମସେ ମାନେ ଛାଣିବେ, ତାପରେ ମିଡ଼ିୟମ୍ ଫ୍ଲେମ୍କୁ କରିବେ। ତାପରେ ଦେଖନ୍ତୁ ଏଠି ମୋର ତ ହେଇଗଲାଣି, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ସବୁ ଯାହା ମୁଁ ଏବେ ତାକୁ ବି ଛାଣି ନେବି। ଆଉ ଏଠି ଆପଣ ଯେକୌଣସି ମସରୁମ୍ ନେଇପାରିବେ। ଏଠି ମସରୁମ୍ ତ ଆମର ବହୁତ ପ୍ରକାର ଆସୁଛି ନା, ଯେମିତିକି ଆମର ପାଳ ଛତୁ, ବଟମ୍ ଛତୁ, ଏଇଟା କୁ କହୁଛନ୍ତି। ମୁଁ ଯେଉଁ ଛତୁଟା ଏଠି ନେଇଛି ଏଇଟା କୁହନ୍ତି ଡିଙ୍ଗିରି ଛତୁ। ତାର ଯେଉଁ ତାର ନାଡ଼ଟା ସେଇଟା ଟିକେ ମାନେ ଟିକେ ଥାଏ, ଟିକେ ଟାଣ ଟାଣ, ସେଇଟା ଖାଇଲେ ମାନେ ବଢ଼ିଆ ଲାଗିଥାଏ। ଆପଣ ଭାବୁଥିବେ କି ନାଇଁ ଏ ଛତୁ ଛଣା ହୁଏନି ଆଉ ଅଲଗା, ନାଇଁ ସେମିତି ନାହିଁ, ସବୁ ଛତୁକୁ ଆପଣ ନେଇ କରିପାରିବେ। ସବୁ ଯେକୌଣସି ଛତୁ ନିଅନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ କରିଦେବେ, ତାପରେ ତାକୁ ସବୁ ମିକ୍ସ କରିବେ, ତାପରେ ଛାଣିବେ। ସବୁବେଳେ ମନେ ରଖିବେ, ଛତୁଟା ଯେତେବେଳେ ଆଣିବେ ତାକୁ ଭଲସେ ପୁରା କ୍ଲିନ୍ କରିବେ, ତାକୁ ହଳଦୀ ପାଣି ପକାଇବେ କିଛି ସମୟ, ତାପରେ ତାକୁ ଛାଣି ନେବେ। ଏଠି ତ ମୋର ସବୁ ମସରୁମ୍ ପକୋଡ଼ା ପୁରା ରେଡ଼ି, ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆପଣ ଆକୁ ଚିଲି ସସ୍ କି ଟମାଟୋ ସସ୍ରେ ଏନ୍ଜୟ କରିପାରିବେ, ନ ନାଇଁ ତ ଆପଣ ଯଦି ପ୍ରିପେୟାର କରିପାରିବେ ଗ୍ରୀନ୍ ଚଟଣି ଧନିଆ ପତ୍ର, ସେଇଟା ବି ନେଇ ଖାଇପାରିବେ ବନେଇକି, ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଶା କରୁଛି ନିଶ୍ଚୟ ଆପଣ କମେଣ୍ଟ ସେକ୍ସନ୍ ବି ଜଣାଇବେ କେମିତି ଲାଗିଲା। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.